ଯିଏ ଡାକରା ଦେଇଛି ତାକୁ ପଚାର।
ସାର୍, ଆଜି ଶପଥ ନେଇଛନ୍ତି କଣ?
ତାଙ୍କୁ ପଚାରନ୍ତୁ।
ସାର୍, ଆଜି ଶପଥ ନେଲେ କଣ ରହିବ?
ତାଙ୍କୁ ପଚାରନ୍ତୁ।
ଶପଥ ନେଲେ କଣ ରହିବ ଫାଷ୍ଟ ପ୍ରତିକ୍ରିୟା?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବି, ସେ ମୋତେ ଗୋଟେ ତାଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ଦେଇଛନ୍ତି।
ସାର୍, ମନ୍ତ୍ରୀ ପଦ ମିଳିଲେ କେମିତି ତୁଲାଇବେ ସାର୍? ଫେରିଲେ ସାର୍?
କେମିତି ତୋଲେଇବି ସେଟା ଆପଣ ଜାଣିଛନ୍ତି, ମୁଁ ଦୁଇଥର ମନ୍ତ୍ରୀ ଥିଲି, ତେଣୁ କେମିତି କାର୍ଯ୍ୟ କରାଯାଏ କାର୍ଯ୍ୟଶୈଳୀ ମୋତେ ଜଣାଅଛି। ଠିକ୍ ଅଛି, ଧନ୍ୟବାଦ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ଯେଉଁ ଲାଇନରେ ସେ ଡିରେକ୍ସନ ଦେବେ, ମୁଁ ସେଇ ଲାଇନରେ କାମ କରିବି। ଠିକ୍ ଅଛି। ବାକି ଦାୟିତ୍ୱ ମିଳିଲା ପରେ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ କହିବି।
ଶପଥ ନେଇ ଆସୁଛନ୍ତି।
ଯିଏ ଡାକରା ଦେଇଛି ତାକୁ ପଚାର।
ସାର୍, ଆଜି ଶପଥ ନେଇଛନ୍ତି କଣ?
ତାଙ୍କୁ ପଚାରନ୍ତୁ।
ସାର୍, ଆଜି ଶପଥ ନେଲେ କଣ ରହିବ?
ତାଙ୍କୁ ପଚାରନ୍ତୁ।
ଶପଥ ନେଲେ କଣ ରହିବ ଫାଷ୍ଟ ପ୍ରତିକ୍ରିୟା?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବି, ସେ ମୋତେ ଗୋଟେ ତାଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ଦେଇଛନ୍ତି।
ସାର୍, ମନ୍ତ୍ରୀ ପଦ ମିଳିଲେ କେମିତି ତୁଲାଇବେ ସାର୍? ଫେରିଲେ ସାର୍?
କେମିତି ତୋଲେଇବି ସେଟା ଆପଣ ଜାଣିଛନ୍ତି, ମୁଁ ଦୁଇଥର ମନ୍ତ୍ରୀ ଥିଲି, ତେଣୁ କେମିତି କାର୍ଯ୍ୟ କରାଯାଏ କାର୍ଯ୍ୟଶୈଳୀ ମୋତେ ଜଣାଅଛି। ଠିକ୍ ଅଛି, ଧନ୍ୟବାଦ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ଯେଉଁ ଲାଇନରେ ସେ ଡିରେକ୍ସନ ଦେବେ, ମୁଁ ସେଇ ଲାଇନରେ କାମ କରିବି। ଠିକ୍ ଅଛି। ବାକି ଦାୟିତ୍ୱ ମିଳିଲା ପରେ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ କହିବି।